ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Shri Rudra Pratap Marathe, son of the late MLA Shri Pradeep Marathe, will be the Biju Janata Dal candidate for the Pipili by-election.
ଲୋକମାନଙ୍କ ସହିତ ଅଛି ଏବଂ ଲୋକମାନଙ୍କର ସହଯୋଗରେ ପିପିଲି ଡେଲାଙ୍ଗ ମାଟିର ଉନ୍ନତି ଏବଂ ପ୍ରଗତି ପାଇଁ କାମ କରିବି।
ରୁଦ୍ରଙ୍କ ନାମ ଘୋଷଣା ହେବା ପରେ ଏବେ ସମସ୍ତ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ମହାରଥୀଙ୍କ ପତ୍ନୀ ପ୍ରତିଭାଙ୍କ ବଦଳରେ ବିଜେଡି ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ରୁଦ୍ରଙ୍କୁ ଚୟନ କରିଛି। ତେବେ ପୂର୍ବରୁ ଏନେଇ ରାଜନୀତି ମହଲରେ ଅନେକ ଚର୍ଚ୍ଚା ହେଉଥିଲା। ଦଳ କାହାକୁ ପ୍ରାର୍ଥୀ କରିବ ତା ଉପରେ ସମସ୍ତଙ୍କ ନଜର ରହିଥିଲା। ଅନ୍ୟପଟେ ପିପିଲି ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ କରିଛନ୍ତି। ପୁରୀ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ସେ ନାମାଙ୍କନ ଦାଖଲ କରିଛନ୍ତି। ଆଶ୍ରିତ ପଟ୍ଟନାୟକ ଗତ ସାଧାରଣ ନିର୍ବାଚନରେ ପିପିଲିରୁ ବିଜେପି ପ୍ରାର୍ଥୀ ହୋଇଥିଲେ। ହେଲେ ବିଜେଡି ନେତା ପ୍ରଦୀପ ମହାରଥୀଙ୍କଠାରୁ ସେ ହାରିଯାଇଥିଲେ।
ଆପଣ ଦେଖୁଛନ୍ତି ଏ ଅଞ୍ଚଳର ଯୁବକ ବନ୍ଧୁ ଗୁରୁଜନମାନଙ୍କର କେଉଁଭଳି ଆଗ୍ରହ ଉତ୍ସାହ ରହିଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ସମସ୍ତ ଗୁରୁଜନ, ଯୁବକ ବନ୍ଧୁ, ସାଥୀ, ମାତୃଶକ୍ତି ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି ଆମେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛୁ। ସେହି ଆଶୀର୍ବାଦକୁ ପାଥେୟ କରି ଆଗାମୀ ଦିନରେ 17 ତାରିଖରେ ଭାରତୀୟ ଜନତା ପାର୍ଟିକୁ ଡେଲାଙ୍ଗ ପିପିଲିର ସମସ୍ତ ଗୁରୁଜନ, ନେତୃମଣ୍ଡଳୀ, ମାତୃଶକ୍ତି, ଯୁବକ ବନ୍ଧୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବେ ଏବଂ ଜୟଯୁକ୍ତ କରିବେ। ସମ୍ପୂର୍ଣ୍ଣ ପରିବର୍ତ୍ତନ, 35 ବର୍ଷର ନେତୃତ୍ୱ ଏବଂ 22 ବର୍ଷର ବିଜୁ ଜନତା ଦଳର କୁଶାସନ ବିରୁଦ୍ଧରେ ପରିବର୍ତ୍ତନର ସ୍ୱର।
ବିଜେପି ପ୍ରଥମ ଦଳ ଭାବରେ ପିପିଲି ଉପନିର୍ବାଚନ ପାଇଁ ନିଜ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଯାଏ ପ୍ରାର୍ଥୀ ଚୟନ ହୋଇନାହିଁ। ତେବେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି ମାର୍ଚ୍ଚ 30। ମାର୍ଚ୍ଚ 31ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଏପ୍ରିଲ 3ରେ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଏପ୍ରିଲ 17ରେ ହେବ ଭୋଟ ଗ୍ରହଣ। ସକାଳ 7ରୁ ସନ୍ଧ୍ୟା 6 ଯାଏ ଭୋଟ ଗ୍ରହଣ କରାଯିବ। ମେ 2ରେ ଭୋଟ ଗଣତି କରାଯିବ। ମେ 4 ସୁଦ୍ଧା ସରିବ ଉପନିର୍ବାଚନ ପ୍ରକ୍ରିୟା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପିପିଲିରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁବୀର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।